ଅଛୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଆଣୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସକାଳ ହେଲା। ତ ମୁଁ ଆଜି ମୋର ଘର ଦ୍ୱାର ସବୁ ସଫା କରିନେଇଛି। ଏବେ ବାହାରେ ଆମର ସେ କାମ ଚାଲିଛି, ରୋଷେଇବାସ ସବୁ ସରିଛି। ବାହାରେ ଦେଖନ୍ତୁ, କାମ ଚାଲିଛି, ମିକ୍ସର ମେସିନ୍ ଚାଲିଛି। ଖରା କେତେ ଜୋର ହେଉଛି। ନଦୀ ମାଛ ଅଣା ହେଇଛି, ନଦୀ ମାଛ ସଫା କରିକି ଥୋଇ ଦେଇଛି। ନଦୀ ମାଛ ସଫା କରିକି ରଖା ହେଇଛି, ୟାକୁ ରୋଷେଇ ହବ, ଭାଜିବା। ଏତେ ସାରା କାତି। ମାଛ ଏବେ ହେଇଗଲାଣି, ବାହାର କରିନେବା। ଏବେ ମାଛ ଭଜା। ଆସନ୍ତୁ, କିଏ ଖାଇ।
ଆଉ ସେଠି
ଆଜି ଗୋଟା ବାଇଗଣ ତରକାରୀ ହବ। ତ ଏଟାକୁ ଟିକେ କାଟିଦେବି ମୁଁ, ଧାର ନାହିଁ ପନିକିରେ। ତାପରେ କେତେ ଛୋଟିଆ ଛୋଟିଆ ବାଇଗଣ।
ଏଇଠି ମାମା ପୂଜା କରି ସାରିଲେଣି ଆଉ ରୋଷେଇ କରୁଛନ୍ତି ଏବେ। ସଦାବେଳେ।
ବାଇଗଣ ଏବେ ହେଇଗଲାଣି, ୟାକୁ ବାହାର କରିନେବା। ବାଇଗଣ ଟିକେ ଫ୍ରାଏ କରିକି ତରକାରୀ କଲେ ବହୁତ ଭଲ ଲାଗେ ଗୋଟା ବାଇଗଣ। ଦେଖନ୍ତୁ, ହେଇଯାଇଛି ବାଇଗଣ। ଏବେ ମୁଁ ଆଉ ଟିକେ ପକେଇ ନେବି। ସବୁ ବାଇଗଣ ଗୁଡ଼ିକୁ ଏମିତି ଫ୍ରାଏ କରିକି ତରକାରୀଟା ବନେଇବା।
ଏବେ ବାଇଗଣ ହେଇଗଲା, ଏବେ ତରକାରୀ ହେବ। ଟିକେ ସୋରିଷ ଫୁଟଣ ହେବ। ପିଆଜ, ଆମର ଗୋଟା ବାଇଗଣ ମସଲା ତରକାରୀ ହେବ। ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଅଦା ଆଉ ରସୁଣକୁ। ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ସ୍ଲୋ ଆଞ୍ଚରେ ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ତାପରେ ମୁଁ ଦେବି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଦେବି ମସଲା। ମୁଁ ନେଇଛି ଏଭରେଷ୍ଟର ଚିକେନ୍ ମସଲା ଟିକେ ନେଇଛି। ତାପରେ ଟମାଟୋ ବି ଦେଇଦେବା। ଟମାଟୋ ବି ଏଥିରେ ପକାଇଦେବା। ମୁଁ ଦୁଇଟା ବଡ଼ ବଡ଼ ଟମାଟୋ ନେଇଛି। ତାପରେ କଷିଦେବା। ଟିକେ ଅଳ୍ପ ପାଣି ଦେଇଦେବା। ମସଲା ଅଛି ନା, ତ ମସଲାଟା କଷିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲୁଣ ପକାଇଦେଲେ ମସଲା ଜଲ୍ଦି କଷି ହେଇଯାଏ। ଆଉ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ କଷିବା। ଏବେ ଆମର ମସଲା କଷା ହେଇଗଲାଣି, ଦେଖନ୍ତୁ ତେଲ ଉପରକୁ ବାହାରି ଯାଉଛି। ଏବେ ମୁଁ ବାଇଗଣ, ଗୋଟା ବାଇଗଣ ଯେଉଁ ଛାଣିକି ରଖିଥିଲି, ୟାକୁ ପକାଇ ନେବି ଆଉ ଭଲ ଭାବରେ ଆଉ ଟିକେ କଷିଦେବା। ଯେଉଁ ଛୁଆମାନେ ବାଇଗଣ ଖାଉନଥିବେ, ଏମିତି କରିକି ଦେଲେ ସେମାନେ ଆରାମସେ ଖାଇଦେବେ। ଛୁଆମାନଙ୍କୁ ଦରକାର ଟିକେ ମାନେ ଡେଲିସିୟସ୍ ଆଇଟମ୍ ଦରକାର। ତ ଏଇଟା ଦେଖିବାକୁ ତ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ବି ଲାଗେ। ତ ଛୁଆମାନେ, ଯେଉଁମାନେ ବି ବାଇଗଣ ଖାଉନଥିବେ, ଆରାମସେ ଖାଇବେ। ଛୋଟ ଛୁଆମାନଙ୍କ ପାଇଁ ବିଶେଷ କରି। ଟିକେ କଷିଦେଲା ପରେ ଟିକେ ଘୋଡ଼େଇ ଦେବି, ଟିକେ ଘୋଡ଼େଇ ଦେବି। ସ୍ଲୋ ଆଞ୍ଚରେ ଟିକେ ସମୟ ବସିବ, ତାପରେ ପାଣି ଦେବା। ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ଏବେ ଆମର ଗୋଟା ବାଇଗଣ କଷି ହେଇଯାଇଛି। ଏବେ ପାଣି ଟିକେ ଦେଇଦେବା, ଟିକେ ଅଳ୍ପ ପାଣି ଦେଇଦେବା ତାର ଗ୍ରେଭି ପାଇଁ। ଗ୍ରେଭି ପାଇଁ ଟିକେ ଅଳ୍ପ ପାଣି ଦେଇଦେଲି। ତାକୁ ଟିକେ ଫୁଟେଇ ଦେବା, ଫୁଟିଲା ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଦେବା। ଆଉ ଟିକେ ପାଣି ଦେଇଦେବି। ଭଲ ଭାବରେ ଫୁଟିବାକୁ ଦେବା। ଏବେ ଆମର ମସଲା ତରକାରୀ ହେଇଯାଇଛି। ମୁଁ ଆଡ଼େ ଦେଖା, ଏବେ ତରକାରୀ ହେଇଯାଇଛି, ଗୋଟା ମସଲା, ଗୋଟା ବାଇଗଣ ମସଲା ତରକାରୀ। ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ବନ୍ଦ କରିଦେବି। ତରକାରୀଟି ଏବେ ପୁରା ରେଡ଼ି। ଦେଖନ୍ତୁ, ଗୋଟା ବାଇଗଣ ମସଲା ତରକାରୀ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି।